Hello, hi, good morning, Jay Jagannath. Welcome to my YouTube channel Bhagyashree ସାମନ୍ତରାୟକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନେଇଯାଆନ୍ତୁ। ଯାହା ସବୁ ମୋର ନୂଆ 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 ସବୁ ଭିଡ଼ିଓ ଯାହା ବି ମୁଁ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ଆଉ ଆଜି ତ କାର୍ତ୍ତିକ ମାସ, ତ ସମସ୍ତେ ଜାଣିଥିବେ ଆଜି ପଞ୍ଚୁକ ଷ୍ଟାର୍ଟ। ତ ଆଜି ସମସ୍ତେ ସକାଳୁ ଉଠି ବୁଡ଼ ପାରନ୍ତି। ତ ଆମେ ବି ପ୍ରତ୍ୟେକ ବର୍ଷ ସକାଳୁ ଉଠୁ। ସକାଳୁ ମାନେ ରାତି ଥିବ ଉଠୁ ସମସ୍ତେ, ଭାଉଜମାନେ ଆଉ ଭଉଣୀମାନେ ସମସ୍ତେ ସାଙ୍ଗ ହେଇକି ଯାଉ ଗଡ଼ିଆକୁ ବୁଡ଼ ପାରିବା ପାଇଁ। ଆମେ ବି ବହୁତ କିଛି ସ୍ୱପ୍ନ ଦେଖିଥିଲୁ, ଆଉ ରାତିରେ ଉଠିବୁ, ଫୋନ୍ କରିବୁ। ଆଉ ଆମେ ବି ଗୋଟେ ଏମିତି ସକାଳ ଆମେ କହିବୁ, ନାଇଁ, ଆମେ ଫୋନ୍ କରନା, କାଳେ କିଏ ଆମକୁ ରାତିରେ ଭୂତ ଡାକିଦେବ, ଆମକୁ ନେଇକି ମାରିଦେବ। ଆମେ ଏମିତି ପ୍ଲାନିଂ କରୁ ସବୁବେଳେ, ମାନେ ଗୋଟେ ଆଲୋଚନା କରିକି ଗୋଟେ ଆମେ ଯାଉ। ତ ସମସ୍ତେ ବି କୁହନ୍ତି, କଥାରେ ଥାଏ, ପଞ୍ଚୁକ 5 ଦିନରେ ବଗ ବି ଆଇଁଷ ଛାଡ଼ିଦିଏ। ସମସ୍ତେ ଧର୍ମ ମାସ ଏଇଟା, ସେଥିପାଇଁ ସମସ୍ତେ ଧର୍ମ କରିବା ପାଇଁ ବି ସମସ୍ତେ ଧର୍ମ ମାନେ କ'ଣ, ଭଗବାନ ତ ସେଇଟା ଜାଣିଛନ୍ତି କିଏ ଧର୍ମ କିଏ ଅଧର୍ମରେ ଯିବ। ତ ଆମେ ସକାଳୁ ଉଠିକି ରାତିରେ ବୁଡ଼ ପାରିକି ଯାଉ ମନ୍ଦିର ଆଳତି ଦେଖିବା ପାଇଁ। ଆଳତିରୁ ଆସିକି ଆମ ଘର ଠାକୁର ପୂଜା କରିକି ଆମେ ତାପରେ ମୁର୍ଜ ପକାଉ ଚଉରାରେ। ତ ଆମର ଆଜି ବ୍ୟାଡ଼୍ ଲକ୍, ଆମେ କିଛି ବି କରିପାରିନୁ। ତ ମୁଁ ଏବେ ଜଷ୍ଟ ମାନେ ଏବେ ଆସି ହେଲାଣି 7ଟା ବାଜିଲାଣି ଟାଇମ୍ ସକାଳ। ତ ବ୍ୟାଡ଼୍ ଲକ୍ ଆମର, ଆମେ ଆଜି ନା ଉଠିଛୁ ରାତିରୁ, ନା ଗାଧେଇଛୁ, ନା ବୁଡ଼ ପାରିଛୁ, ନା ମନ୍ଦିର ଯାଇଛୁ, ନା ଘର ଠାକୁର ପୂଜା କରିଛୁ, ନା ମୁରୁଜ ପକେଇଛୁ, କିଛି ବି ନାହିଁ। ତ କ'ଣ ପାଇଁ ନାହିଁ? ଆମର କାଲି ଆମର ଜଣେ ଭାଇ ହେବେ, ତାଙ୍କର ଗୋଟେ ପୁଅ ହେଲା, ସେଥିପାଇଁ ଆମର ଛୁତିକିଆ ହେଇଗଲା। ଆମେ ଆଉ କିଛି ବି କରିପାରିବୁନୁ, ଆମର ସବୁ ସ୍ୱପ୍ନ ସ୍ୱପ୍ନ ରହିଗଲା। ତଥାପି ଆଉ ଏଇଟା ତ ଗୋଟେ ଶୁଭ କାମ, ଆଉ ଗୋଟେ ଛୁଆ ଜନ୍ମ ହେବା ଗୋଟେ ଶୁଭ କାମ। ତ ଭଗବାନ ତାକୁ ବି ଭଲରେ ରଖନ୍ତୁ। ଆମେ କ'ଣ କରିବା, ଆମେ ଟିକେ ଭାବି ଯାହାହେଲେ ବି ସମସ୍ତେ ଭାବନ୍ତି ଯେ ଆମେ କାର୍ତ୍ତିକ ମାସରେ ଟିକେ ଯାଇକିନି ବୁଡ଼ ଫୁଡ଼ ପାରିଥାନ୍ତୁ। ଛାଡ଼, ଆଉ ହେଲେ ଗୋଟେ ଦୁଇ ଦିନ ଯାଇଥାନ୍ତା। ଆଉ ଏମିତି ନାହିଁ, କାଲି ପଞ୍ଚୁକ, ଆଜି ମାନେ ଛୁଆ ହେଇଗଲା। ଆଉ ସେ ବିଷୟରେ ଆଉ କ'ଣ କହିବି? ଆଉ ମୁଁ ବି କିଛି ଦିନ ହେଲାଣି, ମିନିମମ୍ 4-5 ଦିନ ହେଲାଣି ଭିଡ଼ିଓ କିଛି ଛାଡ଼ି ପାରୁନଥିଲି। ତ କିଛି ପ୍ରୋବ୍ଲେମ୍ ହେଇଥିଲା ଆମ ଘର ପାଖରେ ଜଣଙ୍କର, ମାନେ ଅସାବଧାନ ତ କହିବିନି, ତ ସେଇଟା ଗ୍ୟାସ୍ ଆସି ମାନେ ଗ୍ୟାସ୍ ଟାଙ୍କି ଆଣିଲେ ନୂଆ ନୂଆ, ଯେତେବେଳେ ଆଣିକି ଲଗେଇଲେ ତ ସେ ତାର ୱାସର୍ ଖାଇଯାଇଥିଲା। ସେଥିପାଇଁ ସେ ଲଗଉ ଲଗଉ ତାଙ୍କର ନିଆଁ ହଠାତ୍ ଜଳି ଯାଇଥିଲା, ଘର ବି ଲାଗିଯାଇଥିଲା, ଜଷ୍ଟ ଘର ଲାଗିଥିଲା। ତ ସେଥିପାଇଁ ସମସ୍ତ ମନ ଦୁଃଖ ଥିଲୁ, ଯେହେତୁ ଆମ ଘର ମୋ ବଡ଼ବାପାଙ୍କ ଘର ସେଇଟା, ଆଉ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି, ମନ ଦୁଃଖ ଥିଲୁ। ଆଉ ଏବେ ତ ମୁଁ ଯାଉଛି, ମୋତେ ଭୋକ ଲାଗିଲାଣି, ମୁଁ ଖାଇକି ଆସେ, ସକାଳୁ ଖାଇନି କିଛି। ମୁଁ ତ ଜଲ୍ଦି ଜଲ୍ଦି ଖାଇଦିଏ ସବୁଦିନ, ତ ଉଠୁ ଉଠୁ 7ଟା ହେଇଯାଏ। ଭାବିଥିଲି ପଞ୍ଚୁକ 5 ଦିନ ରାତି 4ଟାରେ ଉଠିବି। ଭଗବାନ କହିଲେ, କାହିଁକି ଆଉ ଉଠିବୁ, ତୁ ଶୋଇପଡ଼, ସବୁଦିନ ଶୋଇପଡ଼ୁଛୁ, ଆଉ ଆଜି କାହିଁ 5 ଦିନ ଉଠିବୁ, ଶୋଇପଡ଼। ଆଜି ବି ସେୟା ଶୋଇପଡ଼ିଲି, ଉଠିଲି 6ଟା ବେଳେ। ଆଉ 6ଟାରେ ଉଠିକି ଗାଧେଇକି, ଆଜି ଗାଧେଇକି ମାନେ ମୁର୍ଜ ପକାଇବା କଥା, ତ ମୁଁ ସେଥିପାଇଁ ଯାଇକି ବୁଲି ବୁଲି ଦେଖୁଥିଲି କାହାର ସବୁ କେମିତି ମୁର୍ଜ ପଡ଼ିଛି। ତ ସବୁ ବର୍ଷ ବି ଆମେ ଆମର ପକାଇ ସାରିଲା ପରେ ଯାଇକି ଆଉ ଅନ୍ୟ ଲୋକଙ୍କର ପକାଉ, ତାଙ୍କ ସାଙ୍ଗରେ ମିଶିକି ଟିକେ ମଜାମସ୍ତି କରୁ। ତ ଆଜି ଖାଲି ମୁଁ ଯାଇକି ଦେଖିଲି ଯେ କାହାର କେମିତି ଫୁଲ ପଡ଼ିଛି, ତ ମନ ଦୁଃଖ ହେଲା, ଆମର ଟିକେ ପକାଇ ପାରିଲୁନି। ତଥାପି ଠିକ୍ ଅଛି। ଆଉ ଦେଖନ୍ତୁ, ଆମ ଆଜି ଘର ପାଖରେ କାହାର କେମିତି ସବୁ ମୁର୍ଜ ପଡ଼ିଛି, ଦେଖିବା ଚାଲନ୍ତୁ।
ରାସ୍ତାରେ ବୁଲୁଛୁ, ତ ଯାଇଛୁ ସମସ୍ତଙ୍କ ଚଉରା ଦେଖିବା ପାଇଁ। ତ ଆମର ତ ବ୍ୟାଡ୍ ଲକ୍।
ମୁଁ ଆଜି ରାଗିକିନି ମୁଣ୍ଡ ବି ଧୋଇନି, ମୁଁ ଭଗବାନଙ୍କ ଉପରେ ରାଗିଛି ଆଜି। ଆମର ଆଜି ଏଠି ସବୁ ମୁର୍ଜ ପଡ଼ି ସାରିଲାଣି। ତ ଆମର ତ ଆଜି ବହୁତ ମନ ଦୁଃଖ। ଆମ ଘର ପାଖରେ ଆମ ଭାଇମାନଙ୍କର, ଯାହାର ସବୁ ଆମ ଭାଇଆ ନୁହଁ, ତ ଆମ ଘର ପାଖରେ ତାଙ୍କର ସବୁ ପଡ଼ି।
ବର୍ଷା ଯୋଗୁଁ କମ୍ ପଡ଼ିଛି।
ଆମ ଲଲିତାରେ ଆମର ସେ ଗୋଲିଆଟା।
ତାକୁ ଯେମିତି ଆସିଲା, ସେ ସେମିତି ପକେଇଲା। କାଳୁ ଠିଆ ହେଇଛି କଣ ମନ ଦୁଃଖରେ।
ଆମର କେତେ ହାତ ବୁଝି।
ସିଏ କଣ କାର୍ଟୁନ? ଆମେ ତ ଛୁଇଁବୁନୁ, ଆଉ କଣ କରିବୁ, ଦୁର୍ଭାଗ୍ୟ। ହୁଁ, ହଁ, ମାମି ଦି। ହୁଁ। ହଁ ବା, ପୁଣି କାଲି ପଞ୍ଚୁକ ଆଜି, ମାନେ ଗୋଟେ ଦିନ ପୂର୍ବରୁ ହେଇଗଲା। ମାନେ 2 ଦିନ ଖଣ୍ଡେ ପଞ୍ଚୁକ ପାଳନ କରିଥିଲେ ଗୋଟେ ପ୍ରକାର ଭଲ ଲାଗିଥାନ୍ତା ଟିକେ। ହଁ, ଗୋଟେ ଫାଷ୍ଟ ଦିନ ହେଲେ ଯାଇଥାନ୍ତା। ଆଉ କଣ? ଦେଖନ୍ତୁ କେତେ ସୁନ୍ଦର ମଝିରେ ଓମ୍ ଅଛି। ତ ଭାଉଜ ପକେଇଛନ୍ତି, ଆମେ ଯେହେତୁ ଆଜି ପକେଇବୁନୁ। ଠାକୁର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
କାହିଁକି କହିବନି? ଛୁତିକା ହେଇଯାଇଛି ପାପି କଣ ନା?
ହୁଁ।
ଜନ୍ମ ହେଇଛି ଭଲ।
କୋଉଠି ଆଉ କୋଉଠି ସେ ଏକୁ କିଏ ପକେଇଲା? ତୁ ଆଉ ପକେଇଥାଉଛନ୍ତି, ସତରେ କହିଦେଲା। ଆଉ ଆମେ ଆଜି ସାଇ ସାରା ବୁଲି ବୁଲି ଇଏ ଆଉ ଜଣଙ୍କର। ଆମର ଆଜି ଦୁଃଖର ବିଷୟ, ଆମ ଚଉରା ଅଛି, ଚଉରାରେ ମୁର୍ଜ ପଡ଼ିନି। ମୁଁ ଡାକୁନି ତୋତେ ମୋ କତିକି ଆସିବାକୁ, ତୁ ଯା ଯା, ମୁଁ ତୋ ସାଙ୍ଗ ହଉନି, କଟି ଯା, କଟି। ମୁଁ ଯାଉଛି, ଟାଟା। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ତୁ ଯା ଘରକୁ।